Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ଆପଣମାନେ ବି ଭଲରେ ଥିବେ ଆଉ ସେଫଲି ଥିବେ। ଇଟା ହଉଛେ ଆଜି ତାଙ୍କର ବାର୍ଥଡେ। ମୁଇଁ ଯେନ୍ଟାକି ଭିଡ଼ିଓ ସର୍ଟ ଭିଡ଼ିଓରେ ଦେଇଥିଲି କିଏ ବୋଲିକିରି ଜାଣବାର୍ ଲାଗି, ସେ ହଉଛନ୍ ମୋର ହଜବେଣ୍ଡ। ଆଉ ଆଜି ତାଙ୍କର ତିଥି ଅନୁସାରେ ବାର୍ଥଡେ, ଯେନ୍ଟାକି ମୁଇଁ କେକ୍ଟେ ବନେଇଥିଲି, ନଡ଼ିଆ କେକ୍ ଯେନ୍ଟା, ଆଉ ସେ ତାର୍ ରେସିପି ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ତାପରେ ଆପଣମାନଙ୍କୁ ଦେଖେଇଦେମି କି କେନ୍ତି କରି ତାଙ୍କର୍ ବାର୍ଥଡେ ସେଲିବ୍ରେଟ୍ ହେଲା। ଦେଖୁନ୍, ଏଇଟା ମୁଇଁ ନଡ଼ିଆ ଗିନେ ଦେଇଦେଇଛେଁ, ନାଇଁ ହଁ, ନଡ଼ିଆ ଗିନେ ଦେଇଦେଇଛେଁ ଆଉ ଚିନି ଗିନେ ବି ଦେଇଛେଁ। ଫୁଲ୍ ଗିନେ ନାଇଁ ଦେଇଥିଲାଗି ଯେ ଇମାନେ ଟିକେ ମିଠା କମ୍ ଖାଏସନ୍। ଆପଣମାନେ ନଡ଼ିଆ ଗିନେରେ ଚିନି ଗିନେ ଦେଇଦେବେ ଆଉ ମଇଦା 2 ଗିନା ଦେବେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ପୁରା ଯେମିତି ଯେତ୍କି ହିସାବରେ ନଡ଼ିଆ ନେଇଥିଲି, ହେଇ ଗିନାରେ ନ ମାପ କରିକିରି ମୁଇଁ ଦଉଛେଁ। ଆଉ ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଦେଇ ଦଉଛେଁ ମଇଦା, 2 ଗିନା ମଇଦା ଦେଇଦେଲି। ତାରପରେ ଦେଇଦେମି ଚିନି, ମଇଦା ଆଉ ନଡ଼ିଆ, ବାସ୍ ଏତ୍କି ଜିନିଷ ଦେଲି। ଆଉ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସରେ ଚେରି ପପିତା ନେବେ, ଯିଏ ଯେନ୍ଟା ହେବା। ମୁଇଁ ଖାଲି ବାଦାମ ମଞ୍ଜି ନେଇଛେଁ ଆଉ ବାଦାମ ମଞ୍ଜିକୁ ଟିକେ ଗୁଣ୍ଡ କରିକିରି ଦେମି ହେତ୍କି ବାସ୍। ଆଉ କାଜୁ ଯିଏ ନେବେ ନେବେ, ମାନେ ଯାହା ନେଇପାରବେ ଡ୍ରାଏ ଫ୍ରୁଟ୍ସ, ବହୁତ ବଢ଼ିଆ। ପପିତା ଦେଲେ ଟିକେ କଲରଫୁଲ୍ ଦିଶି, ବହୁତ ସୁନ୍ଦର ଦିଶି। ତାରପରେ ଦେଖୁନ୍, ମୁଇଁ ଏଇଟା ଘାଣ୍ଟି ଦଉଛେଁ। ଫାଷ୍ଟ ସବୁ ଜିନିଷକେ ମିଶେଇ ଦେବେ ଭଲ୍ କରି, ନଡ଼ିଆ, ଚିନି ଆଉ ମଇଦାକୁ। ତାରପରେ ଧୀରେ ଧୀରେ କରିକିରି ପାଣି ଦେବେ। ଆଉ ମୁଇଁ ଇନୁ କାଁ କରୁଛେଁ, ରିଫାଇନ୍ ତେଲ ଟିକେ ଦେଇ ଦଉଛେଁ। ରିଫାଇନ୍ ତେଲ ଏଥିର୍ଲାଗି ଦଉଛେଁ ଯେ ମାନେ ଟିକେ ଭଲ୍ କରି ଫୁଲବା କହିକିରି 2-3 ଚାମଚ ରିଫାଇନ୍ ତେଲ ଦେଇଦେବେ। ଆଉ ତାରପରେ ନଡ଼ିଆଟାକେ ନେଇ ସାଙ୍ଗେ ସାଙ୍ଗେ କୁରିକିରି କରବେ ତ ବେଶୀ ଟେଷ୍ଟି ହେବା। ରଖଲା ନଡ଼ିଆ ଟିକେ ହେତ୍କି ଟେଷ୍ଟି ନାଇଁ ଲାଗେ ଆଉ ତାର୍ ଦେହରୁ ତେଲ ବି ନାଇଁ ବାହାରେ, ଯେନ୍ଟାକି ମାନେ ତାର୍ କଲର୍ ନାଇଁ ଆସେ, ହେଟା ହିଁ ଏ। ଆଉ ଇଟା ରଖଲା ନଡ଼ିଆ ଏ, ମାନେ କେତେ ଦିନ ଥିଲା ପୁରା ହେଇକିରି, କେତେ ଦିନ ବେଲେ ଆଗରୁ ନଡ଼ିଆଟା ଥିଲା ଆଉ କାଲି ମା କରିଥିଲେ ଏଟା, ଯେନ୍ଟାକି ମୁଇଁ ଯାହା ହେଲେ ବି ସେଟା ଫ୍ରିଜରେ ରହିଗଲା କି ନାଇଁ ବେଲେ ଟିକେ ଯାହା ହେଲେ ବି ତାର୍ ମିଠା ଅଂଶଟା କମିଯିସି କୁରେଇ ଗଲେ। ଆଉ ତାର୍ପରେ ଏଇଟା ମୁଇଁ ସେ ଆଇଛନ୍ ଯେ ତାଙ୍କ ସାଙ୍ଗରେ କଥା ଲାଗୁଛେଁ, କାଣା କରୁଛ ବୋଲିକିରି ବୋଲୁଛନ୍ ଯେ ହେଟା ମୁଇଁ ତାଙ୍କୁ କହୁଥିଲି କରୁଛେଁ କହିକିରି। ଆଉ ତାର୍ପରେ ଦେଖୁନ୍, ପାଣି ମୁଇଁ ଧୀରେ ଧୀରେ କିରି ଦେବେ, ପାଣି ଦେବେ, ନାଇଁ ତ ଯେନ୍ ମାନେ କ୍ଷୀର ଖାଉଛନ୍ କ୍ଷୀର ଦେଇଦେବେ। କ୍ଷୀର ଧୀରେ ଧୀରେ କିରି ଦେବେ, ପୁରା ଜହଁକିରି ଏକା ସାଙ୍ଗରେ ନାଇଁ ଢାଳବେ। ମୁଇଁ ଯେନ୍ତାକି ସବୁବେଳେ କହେସିଁ, କମ୍ କମ୍ ଢାଳି ଢାଳି କମ୍ କମ୍ ଦେବେ ଆଉ ତାର୍ ଆଣଟା ଭଲକିରି ବନାବେ ସବୁବେଳେ। ଆଉ ଟିକେ କମ୍ ପାଣି ଦେଇଥିବେ, କାଁ ହେଲା ଯେ କୁହନ୍ତୁ ତ, ସେ ଚିନିରୁ ପାଣି ବାହାରବା, ହେଥିର୍ଲାଗି। ବେଲେ ଟିକେ ଟାଇମ୍ ଛାଡ଼ିଦେବେ ବେଲେ ଚିନିରୁ ପାଣି ବାହାରି ପଡ଼ବା। ଆଉ ଏଥିରେ କି ନାଇଁ ବେକିଂ ପାଉଡ଼ର ଟିକେ ଦେବେ ଆଉ ଖାଇବା ସୋଢ଼ା ଦୁଇଟା ଦେବେ। ଖାଲି ବେକିଂ ପାଉଡ଼ର ଦେଲେ ବି ହେବା। ଆଉ ଭେନିଲା ଏସେନ୍ସ ଟିକେ ଦେବେ ସ୍ମେଲ୍ ହେବା କହିକିରି। ମୁଇଁ ବେକିଂ ପାଉଡ଼ର ନାଇଁ ମଗେଇଥାଇ ଯେ ମୁଇଁ ଭାବିଲି ଇନ ନାଇଁ ମିଳେ କାଁ, ସେ ମିଳବା ନାଇଁ ମିଳବା ବୋଲି ନାଇଁ ମଗାଲି। ଆଉ ଏ ବେଲେ କି ମିଳସି କହିକିରି। ତ ନେକ୍ସଟ ଯେବେ କେକ୍ ବନାମି, ବେକିଂ ପାଉଡ଼ର, ଭେନିଲା ଏସେନ୍ସ ନେଇକିରି ଆସିଲେ ଯାଇକିରି ବନାମି, ତ ହେନ୍ତା ଭାବିଛେଁ। ଆଉ କାଣା, ଇଟା ଦେଖୁନ୍, ଚିନି ଆଉ ପାଣି ଦେଇକିରି କିନି ହେଟା ଢାପିକି ଥୋଇ ଦେଇଥିଲି। 15-20 ମିନିଟ୍ ପରେ ଫିର୍ ହେଟାକୁ ଘାଣ୍ଟଲି, ଯେନ୍ଟାକି ତାର୍ ପାଣି ସବୁ ବାହାରି ପଡ଼ିଥିଲା ଚିନିର। ତାର୍ ପରେ କାଁ କରୁଛେଁ, ବାଦାମକୁ ଗୁଣ୍ଡ କରିଦେଲି। ଯେତ୍କି ଲାଗ୍ବା, ଟିକେ କଲରଫୁଲ୍ ଦିଶବା ବୋଲିକିରି ମୁଇଁ ଗୁଣ୍ଡ କଲି, ନାଇଁ ତ ହେନ୍ତି ଦେଇଥିଲେ ବି ଭଲ୍ ଲାଗିଥିତା। କାଜୁ ଦେବେ ଆପଣମାନେ ଆଉ ପପିତା ଦେଲେ, କଲରଫୁଲ୍ ପପିତା ମାନେ ଯେନ୍ଟାକି ରେଡ଼୍ କଲର୍ଟା ବେଶୀ ସୁନ୍ଦର ଦେଖାଯାଏସି, ସେଥିଲାଗି ରେଡ଼୍ କଲର୍ଟା ଦେବେ। ତ ଏନ୍ତା କରିକିରି ମୁଇଁ ତାର୍ ଆଣଟା ବନେଇଦେମି। ଆଉ କେକ୍ର ଯେମିତି ହେସି ହେ ହିସାବରେ ବନାବେ। ସମସ୍ତେ ତ ବନେଇ ଜାଣିଛନ୍ କେକ୍, ହେଟା କିଛି ବଡ଼ କଥା ନୁହେଁ। ବାକି ମୁଇଁ ଇଥର ତାଙ୍କର୍ ଲାଗି ନଡ଼ିଆ କେକ୍ ବନେଇଥିଲି ବୋଲିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ମୁଇଁ କାଁ କର୍ମି, ଏନ୍ତେ ମାନେ ଯେନ୍ ଜାଗାରେ କେକ୍ ବନାବେ ସେ ଜାଗାରେ କାଁ କରବେ, ରିଫାଇନ୍ ତେଲ ଟିକେ ଦେଇଦେମି ଆଉ ମଇଦା ଟିକେ ଦେଇଦେମି, ଯେନ୍ଟାକି ମାନେ ତେଲ ଦେମି ସବୁଆଡ଼େ, ମାନେ ବ୍ରସ୍ କରିଦେବେ। ମୁଇଁ ହାତେ ଦେଇ ଦଉଛେଁ, ମୋର୍ ପାଖେ ବ୍ରସ୍ ନାଇଁନ। ତ ହେନ୍ତା ତାପରେ ମଇଦା ଟିକେ ସବୁ ଦେଇଦେବେ ଯେମିତିକି, ଆଉ ତାର୍ ପରେ ଝାଡ଼ି ଦେବେ। ଦେଖୁନ୍, ମଇଦା ଦେଇଦେଲି ଆଉ ତାପରେ ସବୁଆଡ଼େ କରିଦେଉଛେ କି ନାଇଁ।
ତାରପରେ ଉଲ୍ଟେଇ ଦେବେ। ଯେନ୍ଟା ମାନେ ବଚା କୁଚା ଥିବା ସବୁ ଏଟା ବାହାରି ପଡ଼ବା, ତଳା ଉଲ୍ଟେଇକିରି ଝାଡ଼ି ଦେବେ ବେଲେ। ତାରପରେ କାଁ ହେବା, ତେଲରେ ଯାହା ଲାଗ୍ବା ତ ଲାଗ୍ବା, ଆଉ ତାରପରେ ଅଲଗାଟା ମାନେ ଝାଡ଼ି ଦେଲେ ତଳେ ରହି ମାନେ ପଡ଼ିଯିବା। ତାରପରେ କାଁ କରମି, ତାୱାକେ ମୁଇଁ ଫାଷ୍ଟରୁ ବସେଇ ଦେଇଛି, ଏଥିର୍ଲାଗି ଯେ ଟିକେ ତାକୁ ପ୍ରି ହିଟ୍ ଦରକାର। ଏଇଟା ମୁଇଁ ଖାଇବା ସୋଢ଼ା ଆଇକି ନାଇଁ ବୋଲିକିରି ଶୁଙ୍ଘୁଥିଲି, ଜାଣି ନାଇଁ ପାରୁଥାଇ, ଆଉ ହେଥିର୍ଲାଗି କମ୍ କରିକିରି ଦେଲି। ଆଉ ଟିକେ କରିକିରି ଦେବେ ବେଲେ, ଜହ ଦେବେ ବେଲେ ଆଉ ଜହ ସଫ୍ଟ ହେବା। ମୋଟେ ଟିକେ ବେଶୀ ଟାଣ ନୁହେଁ, ନଡ଼ିଆ କେକ୍ଟା ଟିକେ ହେନ୍ତା ନ ହେସି, ବାକି ଟିକେ ଜଷ୍ଟ ଟାଣ ହେଇଥିଲା, ଯେହେତୁ ବେକିଂ ପାଉଡ଼ର ନାଇଁ ଦେଇଥାଇ ହେଥିର୍ଲାଗି। ତାରପରେ ବାକି ଭଲ୍ ଫୁଲିଥିଲା, ଆପଣମାନଙ୍କୁ ଦେଖାମି କେତେ ଫୁଲିଥିଲାଟା। ତାରପରେ ଦେଖୁନ୍, ବେଟର୍କେ ଦେଇଦେବେ ସେ ଜାଗାରେ, ଯେନ୍ ଜାଗାରେ ଆପଣମାନେ କେକ୍ ବନାବେ। ଆଉ ଅଧା ଘଣ୍ଟା ଘଣ୍ଟେ ପରେ କି ନାଇଁ ଏଇଟା ବଢ଼ିଆ ଫୁଲିଯିସି। ମୁଇଁ ମାନେ କେତେ ଥର ନଡ଼ିଆ କେକ୍ ଟ୍ରାଏ କଲିନ, ବାକି ଏଇଥରଟା ହେତ୍କି ମୁଇଁ ନାଇଁ ଟେଷ୍ଟ କରି, କାଁ ହେଲା ମୋତେ ଟିକେ ଏସିଡ଼୍ ହେଇଯାଉଛେ ବୋଲିକିରି ମୁଇଁ ନଡ଼ିଆ କେକ୍କେ ଟେଷ୍ଟ ନାଇଁ କରି। ଫିର୍ ବି ବତାମି ଆପଣମାନଙ୍କୁ, ମାନେ ଭଏସ୍ ଓଭର୍ ଦେବାର୍ ତକ ତ ଟେଷ୍ଟ ନାଇଁ କରି, ହେଥିର୍ଲାଗି। ତାପରେ ଦେଖୁନ୍, ଏଇଟା ପୁଛି ପୁଛା କରି ଦେଇଦେମି। ଆଉ ସେ ଜାଗାକେ କିନି ଗୋଟେ ଜିନିଷ ମାନେ କଭରଟା ଢାଙ୍କବେ ବେଲେ ବଢ଼ିଆ ହେବା। ଯେନ୍ମାନେ କଡ଼େଇରେ କରୁଛନ୍, ଏଇଟାକୁ ଗୋଟେ ଜାଗା ଢାପବେ ଆଉ କଡ଼େଇକେ ପୁରା ଗୋଟା ମୋଟା ଗୋଟେ ଜାଗା ଢାପବେ। ତାରପରେ ଦେଖୁନ୍, ଏଇଟା ମୁଇଁ ଉପରେ ଉପରେ ଟିକେ ଦେଇ ଦଉଛେ ବାଦାମ ଗୁଣ୍ଡ, ଯେନ୍ଟାକି ଆଉ ଟିକେ କଲରଫୁଲ୍ ଦିଶବା। ଆଉ ବସେଇଦେମି ଏଇଟା ମିଡ଼ିୟମ୍ରୁ ସିମ୍ ଆଞ୍ଚରେ ଅଧା ଘଣ୍ଟା ଲାଗି। ତାପରେ ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ କେମିତି ଦିଶୁଛେ ଯେ ମୋର୍ କେକ୍। ଦେଖୁନ୍, ବଢ଼ିଆ ଫୁଲିଛେ କି ନାଇଁ ଫୁଲି ବେଲେ ଯଦି ଚେରି ପପିତା ଦେବେ ବେଲେ ଲାଲ ଲାଲ ଦିଶବା, ସେଥିଲାଗି ଧଳା ଧଳା, ଯେହେତୁ ନଡ଼ିଆଟା ଧଳା ସେଥିଲାଗି ଧଳା ଦିଶୁଛେ। ଆଉ ହେତ୍କି। ତାରପରେ ମୁଇଁ ଏଟାକୁ କିନେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ନାଇଁ, ସରି, ଭୁଲ କହିଲି, ଟିକେ ତେଲ ବ୍ରସ୍ କରିଦେବେ ଉପରେ ଆଉ ଢାପିକିରି 5-10 ମିନିଟ୍ ବନ୍ଦ କରିଦେବେ ଗ୍ୟାସ୍କେ, ଆଉ ଢାପିକିରି 5-10 ମିନିଟ୍ ରଖିଦେବେ ବେଲେ କାଣା ହେବା କି ତାର୍ ଉପରଟା ବି ଶୁଖା ଶୁଖା ନାଇଁ ହୁଏ। ମୁଇଁ ଦେଖୁନ୍, ଏଇଟା ବନ୍ଦ କରିଦେବି ଆଉ ତାକେ ଫେର୍ କଭର୍ ଢାପିଦେବି। ଏମିତି କରିକିରି 5-10 ମିନିଟ୍ ପରେ ଏଇଟା ହେଇଯିବା। ତାରପରେ ଥଣ୍ଡା ହେବାର୍ ଲାଗି ଦେବେ। ମୁଇଁ ଏଇଟା ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ପୁରା ବାହାରି ପଡ଼ିଛେ ସେଟା, ପୁରା ଚାରିଆଡ଼ୁ ବାହାରି ପଡ଼ିଛେ କି ତାକୁ ମୁଇଁ ବାହାର ମୁଟେ ନାଇଁ କରି। ଆଉ ତାରପରେ ମୁଇଁ ଉଲ୍ଟେଇକିରି ଆପଣମାନଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ତଳ ଆଡ଼ଟା ବି ଧଳା ହେଇଯାଇଛେ। ଯଦି ତଳ ଆଡ଼େ ମାନେ ଗାଜର କେକ୍ଟା କାଣା ହେସି, ତଳ ଆଡ଼େ ଗାଜରଟା ଲାଲ ବୋଲିକି ତଳ ଆଡ଼େ ଲାଲ ଲାଲ ଦିଶସି, ଆଉ ଏଇଟା ଏତ୍କି ଲାଲ ନାଇଁ ଦିଶେ, କାଁ ହେଲା କି ନଡ଼ିଆଟା ଧଳା ଏ, ହେଥିର୍ଲାଗି। ତାରପରେ ଦେଖୁନ୍, ଉପରଟା କଲରଫୁଲ୍ ଦିଶୁଛେ କି ନାଇଁ ବାଦାମ ଗୁଣ୍ଡ ଦେଲି ବୋଲିକିରି। ତାପରେ ଏଇଟା ମୁଇଁ ଗୋଟେ ଚକୋଲେଟ୍କେ ଏମିତିକିରି ପେଷ୍ଟ କରିଦେଇଛେ। ଆଉ ତାରପରେ ଦେଖୁନ୍, ତାର ଆର ଦିନ ସକାଳେ, ଏଇଟା ରାତି ବନେଇଥିଲି, କାଲି ରାତି। ଆଉ ଦେଖୁନ୍, ତାର ଆର ଦିନ ସକାଳୁ ତାଙ୍କୁ ସେ ରେଡ଼ି ହେଇଯାଇଛନ୍ ଖାଇବାର୍ ଲାଗି। ଆଉ ମୁଇଁ କହିଲି କି ହାପି ବାର୍ଥଡ଼େ କହିମି କାଁ କହିକିରି, ଆଉ ଏଇଟା ସେ କେକ୍ କାଟୁଛନ୍। ଦେଖୁନ୍, କେତେ ଷ୍ଟାଇଲ୍ରେ କେକ୍ କାଟୁଛନ୍, ଘରେ କାଟୁଛନ୍ ପଛେ, ଆଉ କେତେ ବଢ଼ିଆ କରି କାଟିଛନ୍। ମୋତେ ତ ଏତିକି ଡିଜାଇନ୍ କରିକି ସ୍ପେଶାଲ୍ ନାଇଁ କାଟି ଆସେ। ଏଇଟା ମା ରାଶି ଲଡ଼ୁ ଖୁଆଇ ଦଉଛନ୍ ତାଙ୍କୁ। ଆଉ ଇନୁ ମାନେ ବାର୍ଥଡ଼େରେ ରାଶି ଲଡ଼ୁ, ଇନୁ ବାର୍ଥଡ଼େରେ ରାଶି ଲଡ଼ୁ ଏଥିର୍ଲାଗି ଖୁଆସି ଯେ କାଣା କହନ୍ କି ଶନି ଦୋଷ ଯେନ୍ଟାକି ଯିସି ଆଉ ତେଲ ମଖାସନ କହିକିରି ଏଟା ଅଇଁଠାଟା ବୋଲିକିରି ଅଲଗା ରଖିଦେଲେ। ଆମେ ଏଟା କହିଲି ସବୁଟା ସାଇଜ୍ କରିକିରି ରଖିଦିଅ ବୋଲିକିରି କାଟିକିରି ନେଲେ ସେ, ଆଉ ବାସ୍ ଖାଉଛନ୍ ତାଙ୍କର ବାର୍ଥଡ଼େ କେକ୍। ଆଉ ତାଙ୍କ ଟିଫିନରେ ହେନ୍ତି କିଛି ସ୍ପେଶାଲ୍ ନା ବନେଇ ବେଲେ ଏଇଟା ଆଉ ହେତ୍କି ଜିନିଷ। ଆଉ ସବୁ ଦେଖୁନ୍, ଏଇଟା ଡିଜାଇନ୍ କରି କରି କାଟି ଦଉଛନ୍। କାଟି ସାରିଲା ପରେ ଏଇଟା ରଖିଦେମି। ଆଉ ତାଙ୍କୁ ମୁଇଁ ଇନ କାମ ବତେଇଦେଲି, କାଟିଦିଅ କହିକିରି। ତାପରେ ଏଇଟା ସେ ବାହାରୁଛନ୍ ତାଙ୍କର କାମରେ ଯିବା ଲାଗି ବୋଲେ ଟିକେ ଫଟୋଟେ ଉଠେଇଦେମି ବୋଇଲି, ଆଉ ଟିକେ ଷ୍ଟାଇଲ୍ ମାର୍କା ଫଟୋ ଉଠେଇଦେଲି। ତ ଭିଡ଼ିଓକେ ଏଇନେ ଏଣ୍ଡ କରୁଛେ। ଆଶା କରୁଛେଁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ଟେ କରିବେ, ମୋ ଚ୍ୟାନେଲ୍ରେ କେହି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you, thanks for.